ସୁରଜମଲ ସାହା ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ବିଭାଗର କାର୍ଯ୍ୟରତ ବରିଷ୍ଠ ଅଧ୍ୟାପକ ପ୍ରଫେସର ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରବିବାର ଅକାଳ ବିୟୋଗ ହୋଇଯାଇଛି। ତାଙ୍କ ଅବର୍ତ୍ତମାନରେ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ପ୍ରଫେସର ବ୍ରହ୍ମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭାର ଆୟୋଜନ କରାଯାଇ ପ୍ରାରମ୍ଭରେ ସମସ୍ତ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ବୃନ୍ଦ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ତତ୍ପରେ ପରିଚାଳନା କମିଟିର ସଭାପତି ପ୍ରଫେସର ଡକ୍ଟର ଶଙ୍କର୍ଷଣ ଦାସ ଶ୍ରଦ୍ଧାଞ୍ଜଳି ବାର୍ତ୍ତାଟି ପଠନ କରାଯାଇଥିଲା। ତତ୍ପରେ ପ୍ରଫେସର ପଟ୍ଟନାୟକଙ୍କ ବିଭିନ୍ନ ଗୁଣାବଳୀ ଆଲୋଚନା କରାଯିବା ସହ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଜଣେ ସ୍ନେହୀ, ପରୋପକାରୀ ଓ ଦରଦୀ ବନ୍ଧୁ ଭାବେ ସମସ୍ତଙ୍କର ହୃଦୟରେ ଚିର ଜାଜ୍ୱଲ୍ୟମାନ ହୋଇ ରହିବେ ପ୍ରଫେସର ସୂର୍ଯ୍ୟନାରାୟଣ ପଟ୍ଟନାୟକ। ଶେଷରେ ଅମର ଆତ୍ମାର ସଦ୍ଗତି କାମନା କରାଯାଇ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କରାଯାଇଥିଲା।
ଆଜି ଶୋକସଭା ଏ କଲେଜ ପାଇଁ ଆଜି ଗୋଟେ ଦୁର୍ଦିନ କହିଲେ ଅତ୍ୟୁକ୍ତି ହେବନି। ସୂର୍ଯ୍ୟନାରାୟଣ ପଟ୍ଟନାୟକ, professor in philosophy and logic, ତାଙ୍କର କାଲି ଅକାଳ ବିୟୋଗ ହୋଇଗଲା, ହୃଦଘାତରେ ସେ ଚାଲିଗଲେ। ତେଣୁ ସମଗ୍ର ଆମର ଅଧ୍ୟାପକ, କର୍ମଚାରୀ ଭାଇ ଭଉଣୀମାନେ ଏବଂ ଛାତ୍ର ସମାଜ, ଛାତ୍ରଛାତ୍ରୀ ସମସ୍ତ ଆଜି ମ୍ରିୟମାଣ। କଲେଜ ଆଜି ନିସ୍ତବ୍ଧ, ଆଜି ନିରବି ଯାଇଛି ଏ ଅନୁଷ୍ଠାନ। ତେଣୁ ସେ ଜଣେ ପରୋପକାରୀ, ବନ୍ଧୁବତ୍ସଳ, ଭଲ ଶିକ୍ଷକ ଏବଂ ଗୋଟେ ସମାଜଚେତା ଯୁବକ ଥିଲେ, ମଣିଷ ଥିଲେ, ଭଲ ମଣିଷ ଥିଲେ। ତାଙ୍କ ଅବର୍ତ୍ତମାନରେ ଆମର ଯେଉଁ ଦୁଃଖ, ଏ ଅନୁଷ୍ଠାନ ଆଜି ଆପଣମାନେ ଦେଖୁଥିବେ, ଅନୁଷ୍ଠାନର ପରିବେଶ, ଅନୁଷ୍ଠାନର ଅବସ୍ଥା ସବୁ ଥାଇକିରି ମଧ୍ୟ କିଛି ନଥିଲା ଭଳିଆ ଲାଗୁଛି। ଅନେକ ଲୋକ ତ ମରୁଛନ୍ତି, ଅନେକ ଲୋକ ଯାଉଛନ୍ତି, ବଞ୍ଚୁଛନ୍ତି, ପୁଣି ଜନ୍ମ ହେଉଛନ୍ତି। କିନ୍ତୁ ଯେଉଁ ଲୋକର କିଛି ସାମାନ୍ୟତମ ସମାଜ ପ୍ରତି, ଅନୁଷ୍ଠାନ ପ୍ରତି ବା ଯେଉଁ ପରିବେଶରେ ରହୁଛି ତା ପ୍ରତି ଯଦି ସାମାନ୍ୟତମ କିଛି ତ୍ୟାଗ ଥାଏ, ତାହେଲେ ନିଶ୍ଚିତ ଭାବରେ ସେଠି ଦୁଃଖ ହେବ ହିଁ ହେବ। ତେଣୁ ସେଇ ଦୁଃଖର ଛାୟା ଆଜି ଆମ ଅନୁଷ୍ଠାନରେ ଖେଳିଯାଇଛି।
ମୁଁ ହେଉଛି ବ୍ରହ୍ମାନନ୍ଦ ସାହୁ, ପ୍ରିନ୍ସିପାଲ, ସୁରଜମଲ ସାହା କଲେଜ।
ସାର୍, ଶୋକସଭା ଆଜି ହେଇଥିଲା, ଆପଣଙ୍କ ଷ୍ଟାଫ୍ ହେଇଥିଲେ, କ'ଣ ଆପଣ କ'ଣ ରଖିଛନ୍ତି ଆପଣଙ୍କ ମିଟିଂରେ?
ଆମର ବରିଷ୍ଠ ଅଧ୍ୟାପକ ପ୍ରଫେସର ସୂର୍ଯ୍ୟନାରାୟଣ ପଟ୍ଟନାୟକ ଗତକାଲି, lecturer in logic and philosophy, ଗତକାଲି ରାତିରେ ହଠାତ୍ ତାଙ୍କର ହାର୍ଟ ଷ୍ଟ୍ରୋକ୍ କରିଥିଲା ଏବଂ ରାତି 12ଟାରେ ସେ ଖବର ପାଇଲୁ ଏବଂ ରାତି ହେଇକି ତା ସହିତ ଆମେ ରହିଛୁ। ଆମର ଏଣ୍ଟାୟାର ଷ୍ଟାଫ୍ କାଲି କେହି ଶୋଇପାରିନାହାନ୍ତି। ସକାଳୁ ଆମେ ଆସି ସମସ୍ତେ ମ୍ରିୟମାଣ ଅଛନ୍ତି। ସକାଳେ ଆମେ ଆସି ଶୋକସଭା ଆୟୋଜନ କରୁଛୁ ଓ ଶୋକସଭା କରୁଛୁ। ସେ ଜଣେ ଭଲ ଅଧ୍ୟାପକ ଥିଲେ, ଛାତ୍ରବତ୍ସଳ ଅଧ୍ୟାପକ, ମେଳାପି ଯୁବକ ଏବଂ ବହୁତ ଦିନ ଧରି ଏକୁଟିଆ ହିଁ ଡିପାର୍ଟମେଣ୍ଟ ସମ୍ଭାଳୁଥିଲେ। ତେଣୁ ତାର ଦେହାନ୍ତରେ ଆମେ ସମସ୍ତେ ମ୍ରିୟମାଣ ରହିଛୁ ଏବଂ ଭଗବାନ ପାଖେ ପ୍ରାର୍ଥନା କରୁଛି, ତାର ଅମର ଆତ୍ମା ଶାନ୍ତି ରଖନ୍ତୁ, ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସୁଖରେ ରଖନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ, ଏତିକି।